ନମସ୍କାର, ଏଆର୍ ମିଡ଼ିଆ ଲାଇଭକୁ ସ୍ୱାଗତ କରୁଛି ମୁଁ ରମେଶ। ଅନୁଷ୍ଠିତ ହେଲା ରାଜ୍ୟବ୍ୟାପୀ ଅଭିଭାବକ ବୈଠକ। ଆଜି ରାଜ୍ୟବ୍ୟାପୀ ଅଭିଭାବକ, ଶିକ୍ଷକ, ଶିକ୍ଷୟିତ୍ରୀ ତଥା ବିଦ୍ୟାଳୟ ପରିଚାଳନା ଓ ଉନ୍ନୟନ କମିଟିର ଜରୁରୀକାଳୀନ ବୈଠକ ଓଡ଼ିଶାର ସମସ୍ତ ବିଦ୍ୟାଳୟମାନଙ୍କରେ ଅନୁଷ୍ଠିତ ହୋଇଯାଇଛି। ଏ ଦୃଶ୍ୟ ରହିଛି କେନ୍ଦୁଝର ଜିଲ୍ଲା ସଦର ବ୍ଲକ ମଇଦାନକେଲ ଗ୍ରାମ ପଞ୍ଚାୟତର ଦେଉବନ୍ଧ ପ୍ରାଥମିକ ବିଦ୍ୟାଳୟର। ଆଜି ଏଠାରେ ସମସ୍ତ ଅଭିଭାବକମାନେ ଯୋଗ ଦେଇଥିଲେ। ବିଦ୍ୟାଳୟରେ ଛାତ୍ରଛାତ୍ରୀ ଉପସ୍ଥାନ ବୃଦ୍ଧି, ପରିବେଶ ଓ ବିଦ୍ୟାଳୟ ଶିକ୍ଷାର ଗୁଣାତ୍ମକ ବିକାଶ ପାଇଁ ରାଜ୍ୟ ସରକାରଙ୍କର ପ୍ରୟାସକୁ ବିଶଦ ଭାବରେ ଆଲୋଚନା କରାଯାଇଥିଲା। ଛାତ୍ରଛାତ୍ରୀ କିଭଳି ଭାବରେ ପ୍ରତିଦିନ ବିଦ୍ୟାଳୟକୁ ଆସିବେ ଏବଂ ପାଠ୍ୟ ସାରି ଘରକୁ ଯିବେ, ଏଥିରେ ଓଡ଼ିଶାର ଶିକ୍ଷାର ବିକାଶ ଘଟିବ, ଏ ସମ୍ପର୍କରେ ଆମୂଳଚୂଳ ଆଲୋଚନା କରିଥିଲେ ବିଦ୍ୟାଳୟର ସହକାରୀ ଶିକ୍ଷୟିତ୍ରୀ ଶ୍ରୀମତୀ ଦେବକୀ ମହାନ୍ତ।
ଓଡ଼ିଶା ସରକାର ଛୋଟ ପିଲାଙ୍କ ପାଇଁ, ଛୋଟ ହଉ କି ବଡ଼ ହଉ, ଯାହାଙ୍କ ପାଇଁ ବି ହଉ, ବର୍ଷରେ 2 ହଳ ଜୋତା ଦେଲା, ଖାଇବା ପିଇବା ପାଇଁ ଦେଲେ, ଡ୍ରେସ୍ ଦେଲେ, କିନ୍ତୁ ଏ ଯେଉଁ ବର୍ଷା ଦିନ ପାଇଁ ତାଙ୍କ ପାଇଁ ବହୁତ ଅସୁବିଧା ହେଉଛି। ଛତା ଗୋଟେ ସାମାନ୍ୟ ଦେଇପାରୁନାହାନ୍ତି। ଏଇଟା କ'ଣ ଓଡ଼ିଶା ଗଭର୍ଣ୍ଣମେଣ୍ଟ ନା କ'ଣ? ସେତିକିଟା ଗଭର୍ଣ୍ଣମେଣ୍ଟକୁ ମୁଁ ଅନୁରୋଧ କରୁଛି, ଓଡ଼ିଶା ସରକାରକୁ ମୁଁ ଅନୁରୋଧ କରୁଛି, ନବୀନ ସରକାରକୁ, ସେମାନେ ଛତା ଖଣ୍ଡେ ଖଣ୍ଡେ ଦିଅନ୍ତୁ, ପ୍ରତ୍ୟେକ ଛୁଆଙ୍କୁ ଗୋଟେ ଗୋଟେ ଛତା ଦିଅନ୍ତୁ।